ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ତ୍ରିଲୋଚନ ଧଳ ଭିଜିଲାନ୍ସ ଦ୍ୱାରା ଗିରଫ। ସରକାରୀ ଗାଡ଼ିରେ 2,77,000 ଟଙ୍କା ନେଉଥିବା ବେଳେ ନୂଆପଡ଼ା ରେଳ ଷ୍ଟେସନ ନିକଟରେ ଧରାପଡ଼ିଥିଲେ। ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଏବଂ ନୂଆପଡ଼ା ଭିଜିଲାନ୍ସ ଅଚାନକ ଚଢ଼ାଉ କରିଥିଲା। ସରକାରୀ ଗାଡ଼ିରେ 2,27,000 ଓ ସିବିଡି ଅଫିସରେ 50,000 ଟଙ୍କା ବାହାରିଥିବା ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ସିଡିପିଓ ତ୍ରିଲୋଚନ ଧଳଙ୍କୁ ଅଧିକ ପଚରାଉଚରା ପାଇଁ ଏବେ ଭବାନୀପାଟଣାକୁ ନିଆଯାଇଛି।
ନୂଆପଡ଼ା ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ସରକାରୀ ଅଧିକାରୀମାନେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଗତକାଲି ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟର କିରାଣୀ, ମହିଳା କିରାଣୀ ଧରାପଡ଼ିଥିବା ବେଳେ ଆଜି ନୂଆପଡ଼ା ସିଡିଭିଓ ସେ ମଧ୍ୟ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଆମ ସହିତ କଳାହାଣ୍ଡି ଯେଉଁ ଭିଜିଲାନ୍ସ ବିଭାଗର ଡିଏସ୍ପି ମହାନନ୍ଦ ସାର୍ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ସାର୍, ଏ ଯେଉଁ ଭିଜିଲାନ୍ସ ଧରାପଡ଼ିଛି ସାର୍, ଗତକାଲି ବି ହେଇଥିଲା, ଆଜି ବି ଯେଉଁ ମାନେ ଚଢ଼ାଉ ଜାରି ରହୁଥିଲା, କ'ଣ କ'ଣ ଧରାପଡ଼ିଛି ସେ ଉପରେ ଟିକେ କୁହନ୍ତୁ।
ହଁ, ଗତକାଲିର ଇନସିଡେଣ୍ଟରେ ପ୍ରତିମା ଦାସ ଯିଏକି ଅଛନ୍ତି ସିନିୟର ଆସିଷ୍ଟାଣ୍ଟ ସିଡିଏମ୍ ଅଫିସର, ସିଏ ଏଏନ୍ଏମ୍ ଚାକିରି ସ୍ଥାୟୀ କରାଇଦେବା ପାଇଁ ଏବଂ ମ୍ୟାଟର୍ନିଟି ଲିଭ୍ ସାଙ୍କସନ୍ କରାଇଦେବା ପାଇଁ ସେ 10,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ। ଏବଂ ଆଜିର ଇନସିଡେଣ୍ଟ ହେଲା, ଆମର ଖବର ଥିଲା, ରିଲାଏବଲ୍ ଇନଫର୍ମେସନ୍ ଥିଲା ଯେ ସିଡିପିଓ ନୂଆପଡ଼ା ବିପୁଳ ପରିମାଣରେ ଟଙ୍କା କଟକ ଅଭିମୁଖେ ନେଇକରି ଯାଉଛନ୍ତି। ଆଉ ସେ ରିପୋର୍ଟ ଆଧାରରେ ଆମେ ତାଙ୍କୁ ଯେତେବେଳେ ଆଜି ଭୋର ସକାଳୁ 4:30 ସମୟରେ ତାଙ୍କର ଗାଡ଼ିକୁ ଡିଟେନ୍ କଲୁ, ଗାଡ଼ି ମଧ୍ୟରୁ 2,27,000 ଟଙ୍କା ଜବତ ହେଇଛି।